ମଣିଷ ଜୀବନରେ ଲକ୍ଷ୍ୟ କଣ ରହିବା ଦରକାର?
ମଣିଷ ଜୀବନର ଲକ୍ଷ୍ୟ, ମଣିଷ ଆଜି ଭୁଲି ଯାଇଥିବା ଦୃଷ୍ଟିକୋଣରୁ ନିଜର ଲକ୍ଷ୍ୟ ବିଚ୍ୟୁତ ହେଇ ଅନେକ ଦୁଃଖ ଯନ୍ତ୍ରଣାରେ ଅଛି। ମନୁଷ୍ୟର ଲକ୍ଷ୍ୟ ଯାହା ତା ସାଙ୍ଗରେ ଯିବ, ଅର୍ଥ ଜୀବନରେ ମୋକ୍ଷ, ମୁକ୍ତି, ଆନନ୍ଦ ପ୍ରାପ୍ତ ହେବା ମଣିଷ ଜୀବନର ଲକ୍ଷ୍ୟ। ଘର ଦ୍ୱାର କରିବା, ପତ୍ନୀ ପୁତ୍ର ସହିତ ରହିବା, ସୁଖରେ ରହିବା ଏବଂ ସବୁ ଛାଡ଼ିକି ଯିବା ଗୋଟେ ମଣିଷର ଲକ୍ଷ୍ୟ ନୁହେଁ। ଯାହା ନେଇକି ଗଲେ ମଣିଷ ଜୀବନ ସାର୍ଥକ ହବ, ଦୟା, କ୍ଷମା, ପରୋପକାର, ସେବା, ସହନଶୀଳତା ଆଦି ଭଲ ଗୁଣ ଗୁଡ଼ିକ ରହିଲେ ଜୀବନର ଲକ୍ଷ୍ୟ ସେଇ ଆନନ୍ଦ ପ୍ରାପ୍ତି ବା ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ହିଁ ପ୍ରକୃତ ଜୀବନର ଲକ୍ଷ୍ୟ।
ଭାଗବତରେ ଗୋଟେ ବାଣୀ ଅଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ବାସ୍ତବରେ କଣ ଅନେକ ଜନ୍ମ ତପ ବଳେ ମାନବ ଶରୀର ଆମକୁ ମିଳିଛି?
ନିଶ୍ଚିତ। ଆମ ଭାରତ, ଆମେ ଯୋଉ ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ଅଛୁ, ଆମେ ପୁନର୍ଜନ୍ମକୁ ମାନୁ। ପୁନର୍ଜନ୍ମର ବଡ କଥା ହଉଛି, ଆମେ ୟା ପୂର୍ବରୁ ପଶୁ, ପକ୍ଷୀ, କୀଟ ପତଙ୍ଗ ବିଭିନ୍ନ ପ୍ରକାର ଜନ୍ମକୁ ନେଇ ଆମେ ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମ ପାଇଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଏଇ ଜନ୍ମକୁ ବା ଏଇ ମଣିଷ ଜନ୍ମକୁ ସାର୍ଥକ କରିବା। କଣ କରିବା ନା ବିଚାର ପୂର୍ବକ କର୍ମ କରିବା, ଶାସ୍ତ୍ର ଅନୁମୋଦିତ କର୍ମ କରିବା ଏବଂ ଗୁରୁ ଗୁରୁଜନ ସାଧୁ ସନ୍ଥମାନେ ଯେଉଁ କଥା କହିଛନ୍ତି ସେମାନଙ୍କ ମାର୍ଗରେ ଚାଲିବା। ଏ ତିନିଟି କାମ କଲେ ମଣିଷ ଜୀବନ ସାର୍ଥକ।
ଆପଣଙ୍କ ମତରେ ବାପା ମା ବଡ ନା ଭଗବାନ?
ନାଇଁ, ବାପା ମା ହିଁ ଭଗବାନଙ୍କୁ ଚିହ୍ନାନ୍ତି। ଭଗବାନ ତ ସମସ୍ତଙ୍କ ପାଇଁ ବଡ। ବାପା ମା ବି ଭଗବାନଙ୍କୁ ପ୍ରଣାମ କରନ୍ତି, ଆମେ ବି ପ୍ରଣାମ କରୁ, କିନ୍ତୁ ବାପା ମା ତ ଭଗବାନଙ୍କୁ ପରିଚୟ କରାନ୍ତି ନା। ତେଣୁ ପ୍ରଥମେ ବାପା ମାଙ୍କୁ ପ୍ରଣାମ କରିବା, ତାଙ୍କ ଦ୍ଵାରା ଭଗବାନ କିଏ, ଈଶ୍ୱର କିଏ, ସଂସାର କଣ, ଜୀବ କଣ, ଏସବୁ ସମୟ ଜାଣିବା, ତାପରେ ଈଶ୍ୱରଙ୍କୁ ପ୍ରଣାମ କରିବା। କିନ୍ତୁ ବାପା ମାଙ୍କୁ ପ୍ରଣାମ କରିବା ପ୍ରତ୍ୟେକ ଲୋକର ପ୍ରଥମ କର୍ତ୍ତବ୍ୟ।
ଭଗବାନଙ୍କୁ ପାଇବାର ସରଳ ମାର୍ଗ ଆପଣଙ୍କ ମତରେ?
ଭଗବାନଙ୍କ ପାଇବାରୁ ସରଳ ମାର୍ଗ ହଉଛି ଧ୍ୟାନ, ଏକାଗ୍ରତା ଏବଂ ଦୁର୍ନୀତି ବା ଦୁଷ୍କର୍ମ ଠାରୁ ଦୂରେଇ ରହିବା। ଦୁଷ୍କର୍ମ ବୋଇଲେ ଯେତେ ସବୁ ଭୁଲ କାମ, ଦୂରିତ କର୍ମ, ତାଠାରୁ ଦୂରେଇ ରହିବା। ଦୂରେଇ ରହିଲେ ଶୁଦ୍ଧ ଆତ୍ମା ହିଁ ପରମାତ୍ମାଙ୍କର ଆନନ୍ଦକୁ ଉପଲବ୍ଧି କରେ।
କୁହାଯାଏ ମନ୍ତ୍ର ପୂଜା ପାଠ କରିବା ଦ୍ଵାରା ମାନସିକ ପୂର୍ଣ୍ଣ ହୁଏ, ତା ଉପରେ ଆପଣ କଣ ମତ ରଖିବେ?
ଦେଖନ୍ତୁ, ମାନସିକ ପୂର୍ଣ୍ଣ ହବା ସମ୍ଭବପର ନୁହେଁ। ମୁଁ ଯାହା ମନେ କରିବି ମତେ ଓଡ଼ିଶାର ରାଜ୍ୟପାଳ କରିଦିଅ, ଇଏ କେବେ ପୂର୍ଣ୍ଣ ହବନି। ମୁଁ ହଜାରେ ପୂଜା ପାଠ କଲେ ବି, ହଜାରେ ରୁଦ୍ରାଭିଷେକ, ଯାହା ମୋର କର୍ମର ସୀମା ଭିତରେ ଥିବ ଏବଂ ଯାହା ମୋର ପ୍ରାପ୍ତ ହବାର ଯୋଗ୍ୟତା ଥିବ, ତାହା ହିଁ ମତେ ମିଳିବ। ମୁଁ କଣ ମାନସିକ ଚିନ୍ତନ କଲେ ମିଳିବ ନାହିଁ। ଆଜିକାଲି କିଛି ଲୋକ ଏ ସମ୍ବନ୍ଧରେ ଆପଣଙ୍କୁ ଭ୍ରାନ୍ତ ଧାରଣା ଦେଇଛନ୍ତି ବୋଲି ଆମେ ଯାହା କହି, ତମେ ଯାହା କହିବ ମୁଁ ତାହା କରିଦେବି, ଏକ ଭ୍ରାନ୍ତ ଧାରଣା। ସେମାନଙ୍କ ହାବୁଡ଼ରେ ପଡନ୍ତୁ ନାହିଁ ଆଜ୍ଞା। ସେମାନେ ନିଜ ଭାଗ୍ୟ ନିୟନ୍ତ୍ରଣ କରିନାହାନ୍ତି ବୋଲି ଆପଣଙ୍କୁ ଏକଥା କହୁଛନ୍ତି। ଆପଣ କେବେ ଗୋଟେ ବିପରୀତ ପ୍ରଶ୍ନ ପଚାରିଛନ୍ତି କି, ଭାଇ, ତମେ ତ ଯଦି ତମ କାମନା ପୂରଣ କରିଥାନ୍ତ, ତାହେଲେ ଆଉ ଆମ ସହିତ କିଛି କାମ ନଥାନ୍ତା। ତେଣୁ ଭଲରେ ବୁଝିବେ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ କଠିନ ପରିଶ୍ରମ ଦରକାର, ଈଶ୍ୱର ଉପାସନା ଦରକାର, ପିତାମାତାଙ୍କର ଆଦେଶ ପାଳନ କରିବା ଦରକାର ଏବଂ ନୀତି ନିୟମ ପୂର୍ବକ ଜୀବନ ଯାପନ କରିବା ଦରକାର। କେବଳ ମାନସିକ କରିଦେଲେ, ପୂଜା ପାଠ କରିଦେଲେ କୌଣସି କର୍ମଫଳ କେବେ ମିଳେ ନାହିଁ ବା କୌଣସି ମାନସିକ ଆମକୁ ମିଳେ ନାହିଁ।
ଆମେ ଦେଖୁଛେ ନୀତିଦିନ ଜୀବନରେ ଅନେକ ଲୋକ କହୁଛନ୍ତି ମଙ୍ଗଳବାର ଏ ଠାକୁରଙ୍କୁ ପୂଜା କର, ସେ ଫୁଲ କର, ଏଇଟା ପିନ୍ଧ, ସେଇଟା ପିନ୍ଧ। ବାସ୍ତବରେ ତାର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହଉଛି ଗୋଟିଏ ପିଲାକୁ ସ୍କୁଲକୁ ଯିବା ପାଇଁ ଚକୋଲେଟ ଦିଆଯାଏ, କୁହାଯାଏ ବାବୁରେ ଶୀଘ୍ର ଉଠୁ, ଯଥା ଶୀଘ୍ର ଗାଧା, ଖା। କିନ୍ତୁ ଯେତେବେଳେ ପିଲାଟି ନିୟମ କାନୁନ ଜାଣିନବ, ତାକୁ ଆଉ କହିବା ଦରକାର ପଡ଼େ, ସେ ତ ସ୍ୱତଃ ଯିବ। ତେଣୁ ପ୍ରଥମେ ପିଲାମାନଙ୍କୁ କାଳେ ମାନିବ ନାହିଁ ବୋଲି ତାଙ୍କୁ କୁହାଯାଇଥିଲା ଆମିଷ ଖାଇବା ଉଚିତ ନୁହେଁ, ମଳରେ ଖାଇବା ଉଚିତ ନୁହେଁ। କିନ୍ତୁ ସେ ଲୋକ ଯଦି ଭବିଷ୍ୟତରେ ଜ୍ଞାନରେ ବୁଝିନବ, ମଙ୍ଗଳବାର, ଗୁରୁବାର, ରବିବାର ଖାଇଲେ ଠିକ, ନ ଖାଇଲେ ଠିକ, ଆଉ 4 ଦିନ ଖାଇଲେ ଠିକ, ତାମାନେ ସେ କଣ କଲା? ତାମାନେ ଧର୍ମଟାକୁ ଅଧର୍ମରେ ପରିଣତ କଲା। ଆମ ଶାସ୍ତ୍ର କହୁଛି ଯାହା ଠିକ ସବୁଦିନେ କର, ଯାହା ଭୁଲ କେବେ କରନା, ଏହା ହିଁ ଧର୍ମ।
ଗାଁ ଗାଁରେ ଏବେ ଈଶ୍ୱର ବିଶ୍ୱାସ ଆଡକୁ ବଢୁଛି ଲୋକ, ସବୁ ଗାଁରେ ଏବେ ବିଶ୍ୱ ଶାନ୍ତି ମହାଯଜ୍ଞ ହଉଛି।
ନାଇଁ, ବିଶ୍ୱ ଶାନ୍ତି ମହାଯଜ୍ଞ ହବାର କିଛି ଆପତ୍ତି ନାହିଁ। କିନ୍ତୁ ବିଶ୍ୱ ଶାନ୍ତି ମହାଯଜ୍ଞ ନାମରେ ମନୋରଞ୍ଜନ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଦ୍ୱାରା ଆକର୍ଷିତ କରିବା, ଏହା ଭୁଲ। କିନ୍ତୁ ଯଜ୍ଞ ଭୁଲ ନୁହେଁ। ବିଶ୍ୱ ଶାନ୍ତି ଯଜ୍ଞର ଉଦ୍ଦେଶ୍ୟ ଭୁଲ ନୁହେଁ, କିନ୍ତୁ ବିଶ୍ୱ ଶାନ୍ତି ଯଜ୍ଞ ନାଁରେ ଆମେ ଯୋଉ ଆଡମ୍ବରପୂର୍ଣ୍ଣ, ମନୋରଞ୍ଜନପୂର୍ଣ୍ଣ, ଲୋକାକର୍ଷଣ କାମ କରୁଛୁ, ତାହା ହିଁ ଭୁଲ।
ପଣ୍ଡିତଜୀ, ଆକ୍ଚୁଆଲି ଭଗବାନ କୋଉଠି ଅଛନ୍ତି, ମନରେ ନା ମନ୍ଦିରରେ?
ଦେଖନ୍ତୁ, ଭଗବାନ ସବୁଠି ଅଛନ୍ତି ଏବଂ ମିଳିବା ସ୍ଥାନ ହଉଛି ହୃଦୟ। ମୁଁ ଯେତେ ଭିତରକୁ ଯିବି, ଯେତେ ଧ୍ୟାନ କରିବି, ଯେତେ ଏକାଗ୍ର ହେବି, ଯେତେ ମୋ ଭିତରକୁ ଯାଇ ମୁଁ ଈଶ୍ୱରଙ୍କର ଉପାସନା କରିବି, ସେତେ ଈଶ୍ୱରଙ୍କୁ ପାଇପାରିବି।
ଆପଣଙ୍କ ମତରେ ଖୁସିର ସଂଜ୍ଞା?
ଆଜ୍ଞା?
ଖୁସିର ସଂଜ୍ଞା କଣ?
ଆଚ୍ଛା, ଖୁସିର ସଂଜ୍ଞା ହଉଛି ମୁଁ ବରଂ ଦୁଃଖ ପାଏ, ଅନ୍ୟକୁ ଦୁଃଖ ଦେବି ନାହିଁ।
ମୋ ସୁଖ ବରଂ କମିଯାଉ, କିନ୍ତୁ କାହାର ସୁଖ ନ କମୁ, ଏହା ହେଉଛି ସବୁଠାରୁ ବଡ଼ ଖୁସି। ଦେଖିବେ, ପିଲାଟା ନିଦରେ ଭଲରେ ଶୋଇଲେ ମାକୁ ଶାନ୍ତି ଲାଗେ। ପିଲାଟା ଯଦି ଯୋଉଦିନ ଖୁସି ଅଛି, ସେଦିନ ମାକୁ ଖୁସି ହୁଏ। ସେଇଦିନ ଆମେ ଖୁସି ହବା ଯୋଉଦିନ ସଂସାରର ଅନେକ ଲୋକ ଖୁସି ହେବେ। ମୋ ପରିସର ଲୋକ, ମୋ ସଂସାର ଲୋକ, ବିଶ୍ୱ ଲୋକ ଯୋଉଦିନ ଖୁସି ହେବେ, ସେଇଦିନ ହିଁ ଶ୍ରେଷ୍ଠ ଖୁସି।
ସବୁ ଥାଇକି ମଣିଷ ଆଜି କାହିଁକି ଦୁଃଖୀ?
ନାଇଁ, ସବୁ ଥାଇକି ମଣିଷ ଦୁଃଖୀ ହବାର ମୂଳ କାରଣ ହଉଛି ସେ ଘର ବଦଳଉଛି, ବେଡିଂ ବଦଳଉଛି, ଡାଇନିଂ ଟେବୁଲ ବଦଳଉଛି, ବେଡସିଟ୍ ବଦଳଉଛି, ଟିଭି ବଦଳଉଛି, ଗାଡି ବଦଳଉଛି, କିନ୍ତୁ ନିଜେ ବଦଳୁନି। ସେଥିପାଇଁ ଦୁଃଖୀ। ଯୋଉଦିନ ସେ ନିଜେ ବଦଳିଯିବ।
କେମିତି ବଦଳିବ?
ନିଜେ ବଦଳିବାର କାରଣ ହଉଛି ତାର ଭୁଲକୁ ଛାଡିବ, ଭଲକୁ ଯୋଡ଼ିବ, ତାହେଲେ ସେ ଭଲ ମଣିଷ ହବ। ଆସନ୍ତୁ, ଯଦି ଭଲ ମନ୍ଦ ଜାଣି ନ ପାରୁଛନ୍ତି, ତାହେଲେ ଜୀବନରେ ଜଣେ ମାର୍ଗଦର୍ଶକ କରନ୍ତୁ। ଆଜି ଗୁରୁ ପୂର୍ଣ୍ଣିମା, ତେଣୁ ମାର୍ଗଦର୍ଶକ କରିବା ଦ୍ୱାରା ଆପଣ ଜାଣିବେ, ତା ଦ୍ୱାରା ଆପଣ ଠିକ ଓ ଭୁଲଟାକୁ ଜାଣିପାରିବେ, ଠିକକୁ ଗ୍ରହଣ କରିବେ, ଭୁଲକୁ ଛାଡ଼ିବେ।
ପଣ୍ଡିତଜୀ, ମୁଁ ଆପଣଙ୍କ ପୂର୍ବରୁ ଆଉ ଜଣେ ପଣ୍ଡିତଜୀଙ୍କର ନେଇଥିଲି ମତାମତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ସେ କହିଲେ ଯୋଉମାନେ ଆପଣଙ୍କର ଶତ୍ରୁ ଥାନ୍ତି, ସେମାନେ ଆପଣଙ୍କ କୋଳରେ ଜନ୍ମ ନିଅନ୍ତି ପୁତ୍ର ପୁତ୍ରୀ ହେଇକି। ତାର ସତ୍ୟତା କେତେ ଅଛି?
ନାଇଁ, ତାର ଶତ୍ରୁତା ନୁହେଁ। ଦେଖନ୍ତୁ, ସବୁ ପୁତ୍ର ସମାନ ନୁହନ୍ତି। କିଛି ପୁତ୍ର ଅଛନ୍ତି ଯୋଉମାନେ ପୁଂନାମ ନରକରକୁ ବାପା ମାଙ୍କୁ ତ୍ରାଣ କରନ୍ତି। ଯେଉଁ ପୁତ୍ର ପୁତ୍ରବଧୂ ମାନେ ବାପା ମାଙ୍କ ଆଦର୍ଶକୁ ହତ୍ୟା କରି ନିଜର ଜୀବନର ସୁଖ ପାଇଁ ସବୁ କିଛି କରନ୍ତି, ସେଇମାନେ ପ୍ରକୃତ ଋଣାନୁବନ୍ଧୀ। ସେଇମାନେ ଯେ ଭାବେ ଯେମିତି ହୁଏତ ଆମକୁ କଷ୍ଟ ଦେବା ପାଇଁ ପିଲାମାନେ ଆସିଛନ୍ତି କର୍ମଫଳ ଭୋଗ କରିବା ପାଇଁ। ଅବଶ୍ୟ କର୍ମଫଳ ଭୋଗ କରିବା ପାଇଁ ପରବର୍ତ୍ତୀ ପିଢ଼ିର କିଛି ସହଯୋଗ ଅଛି। ଆମେ ଆଶା କରୁଛୁ ପରବର୍ତ୍ତୀ ପିଢ଼ିମାନେ ବାପା ମାଙ୍କର ସେବକ ହୁଅନ୍ତୁ, କିନ୍ତୁ ବାପା ମାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଯଦି କଷ୍ଟ ଦିଅନ୍ତି, ତାହେଲେ ମୁଁ ଭାବୁଛି ଯୋଉ କଥା ଆପଣ କହୁଛନ୍ତି, କୋଉ ପଣ୍ଡିତ କହୁଥିଲେ, ସେ ବି ଏକ ପ୍ରକାର ଠିକ। କାହିଁକି ନା ତାଙ୍କ ଦ୍ୱାରା ପିତାମାତା ମାନେ କଷ୍ଟ ପାଉଛନ୍ତି। ତେଣୁ ସେଭଳି କଷ୍ଟ ଦିଅନ୍ତୁ ନାହିଁ।
ମନକୁ କେମିତି ନିୟନ୍ତ୍ରଣକୁ ଆଣି ହବ? କାରଣ ମନକୁ ବର୍ତ୍ତମାନ ସମସ୍ତେ ବିଚଳିତ କରୁଛନ୍ତି, ଯୋଉଥିପାଇଁ ଯୁବପିଢି ଆଜି
ଦେଖନ୍ତୁ, ମନ ସ୍ୱୟଂ ବିଚଳିତ ନୁହେଁ, ମନ ଗୋଟେ ଯନ୍ତ୍ର। ତାକୁ ଆମେ ବିଚଳିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ମନରେ ଅନେକ କଥାକୁ ଭାବୁଛୁ, ସୁଖ ପ୍ରାପ୍ତି ହବା, ଚଞ୍ଚଳତା, ଆଖି ଦ୍ୱାରା, କାନ ଦ୍ୱାରା, ବାଣୀ ଦ୍ୱାରା, ଜିହ୍ୱା ଦ୍ୱାରା ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଗ୍ରହଣ କରି ମନ ତାକୁ ନେଇକି ମନ ଚଞ୍ଚଳ ଅଛି। ଆମେ କଣ କରିବା ନା ଶାନ୍ତି, ଶିଷ୍ଟତା, ସ୍ଥିରତା, ଧ୍ୟାନପୂର୍ବକ ବସିଲେ ଆମର ମନ ଶାନ୍ତ ହେବ।
ଆଉ ଜଣେ ମନୁଷ୍ୟ ଯେତେବେଳେ ପରିବାର ସହିତ ତାର ସବୁ ଆକର୍ଷଣ ତୁଟିଯାଏ, ମନରେ ବୈରାଗ୍ୟ ଆସେ, ନାଇଁ ମୁଁ ସବୁ କରିସାରିଛି, ଏବେ ଭଗବାନଙ୍କ ପାଖକୁ ଯିବା ଦରକାର। ଗୃହସ୍ଥ ବୈରାଗ୍ୟ ନା ନାଇଁ କୋଉ ଆଶ୍ରମରେ ଯାଇକି ବୈରାଗ୍ୟ ନୀତି ଅବଲମ୍ବନ କରିବା ଦରକାର?
ଗୃହସ୍ଥରେ ରହିଲେ ବୈରାଗ୍ୟ ଆଜିକାଲି ହେବେନି। ଆମ ଶାସ୍ତ୍ର ତ କହୁଛି 51ରେ 51 ବା 50 ବର୍ଷ ପୁରିଗଲା ଏକା ବନକୁ ଯାଅ। ବଣକୁ ଯଦି ନ ଗଲ, ଗୃହସ୍ଥରେ ରହି କୌଣସି ଦାୟିତ୍ୱ ସମ୍ପନ୍ନ ନ ରହି, ଦାୟିତ୍ୱ ପିଲାମାନଙ୍କୁ ଦେଇ, ପୁତ୍ରକୁ ପୁତ୍ରବଧୂକୁ ଦାୟିତ୍ୱ ଦେଇ ଯଦି ମଣିଷ ନିଷ୍କାମ କର୍ମ କରିବ, ତାହେଲେ ଘରେ ରହିଲେ ବି ସେ ସନ୍ନ୍ୟାସୀ। କିନ୍ତୁ ଘରେ ରହି ସବୁ କଥାର ମୁଣ୍ଡ ପୁରେଇଲେ ସେ ବୃଦ୍ଧ ସନ୍ନ୍ୟାସୀ ହେଲେ ବି ମଧ୍ୟ ଗୃହୀ। ତେଣୁ କଥା ହଉଛି ନିଷ୍କାମ କର୍ମ କରିବାର ଚେଷ୍ଟା କରନ୍ତୁ, ଦେଖିବେ ଯୋଉଠି ରହିଲେ ବି ଠିକ ହବ। ଆଶ୍ରମ ଗଲେ ସୁବିଧା କଣ ହୁଏ କି ଆଶ୍ରମରେ ନିଷ୍କାମ କର୍ମ କରିବାର ସୁବିଧା ମିଳେ।